ବର୍ତ୍ତମାନ ମୁଁ ବରକୁଦା ଗାଁ ବୁଲିକି ଆସିଲି। ମତେ ବରକୁଦା ଗାଁ ବହୁତ ଭଲ ଲାଗିଲା।
ତ ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା 202 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବା। ଆଜି ମୋ ସାଙ୍ଗ ସହିତ ବାହାରି ପଡ଼ିଥିଲି ବରକୁଦା ଗାଁ ଯିବା ପାଇଁ। ଆଜି ଯିବା ବାଟରେ ଦକ୍ଷିଣକାଳୀ ମାଙ୍କ ଗେଟ୍ ଦେଇ ମୁଁ ଜାଭିୟର ୟୁନିଭର୍ସିଟି ଦେଇ ମୁଁ ଯାଇଥିଲି। ଆଉ ଏମିତି କିଛି ଗୋଟେ ଆଗକୁ ଗଲା ପରେ ଫାଇନାଲି ଆମେ ଆସି ପହଞ୍ଚିଥିଲୁ ବରକୁଦାରେ। ଆଉ ବରକୁଦା ଛକରେ କିଛି ସମୟ ରହିଲା ପରେ ଆମେ ବାହାରି ପଡ଼ିଥିଲୁ ବରକୁଦା ଗାଁ ଭିତରକୁ ଯିବା ପାଇଁ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ବରକୁଦାରେ, କାହିଁକି ନା ବରପଦାରୁ ଜଣେ ଭାଇ ଆମର 100 ପାଖାପାଖି କମେଣ୍ଟ କରିଥିଲେ ତାଙ୍କ ଗାଁ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ବି ଯିବା ତାଙ୍କ ଗାଁ ଭିତରକୁ, ଗାଁ ବୁଲିବା ଆଉ ଗାଁ ଭିଡ଼ିଓ ଆଣିବା। ଚାଲୋ।
ଆଉ ଗାଁ ଭିତରକୁ ଯିବା ପୂର୍ବରୁ ମୁଁ ଏପଟେ ଦେଖିବାକୁ ଗଲି, ମତେ ଜଣେ ସନ୍ତୋଷ ଭାଇ ଇନଷ୍ଟାଗ୍ରାମରେ ବହୁତ ସାରା କମେଣ୍ଟ କରିଛନ୍ତି। ଭାଇ ଆମର ବଦାନ ସାହିରେ କମେଣ୍ଟ କରିଛନ୍ତି ବଦାନ ସାହି ଗାଁ ଭିଡ଼ିଓ ଆଣିବା ପାଇଁ। ଆଉ ଠିକ ଅଛି, ଭାଇଙ୍କ କମେଣ୍ଟ ରଖି ନେକ୍ସଟ ବ୍ଲଗ ଭାଇଙ୍କ ଗାଁରୁ। ଆଉ ଏପଟେ କିଛି ଭାଇ ଭଉଣୀ ମାନେ ମତେ ଇନଷ୍ଟାଗ୍ରାମରେ ଫଲୋ ବି କରିଥିଲେ। ଆଉ ଏପଟେ ବରକୁଦା ଗାଁ ଭିତରକୁ ଆସୁ ଆସୁ ଦେଖିବାକୁ ପାଇଲି ବରକୁଦାରେ ବହୁତ ସୁନ୍ଦର ଗୋଶାଳାଟିଏ ରହିଥିଲା। ଆଉ ଆଗକୁ କିଛି ବାଟ ଗଲା ପରେ ମୁଁ ଆସି ପହଞ୍ଚିଥିଲି ବରକୁଦାରେ ଥିବା ଖେଳ ପଡ଼ିଆ ପାଖରେ। ବରକୁଦାରେ ବହୁତ ସୁନ୍ଦର ଖେଳ ପଡ଼ିଆଟି ଦେଖି ଆମେ ବାହାରି ପଡ଼ିଥିଲୁ ବରକୁଦା ଗାଁ ଭିତରକୁ ଯିବା ପାଇଁ। ଆଉ ବରକୁଦାରେ ଥିବା ବହୁତ ସୁନ୍ଦର ସୁନ୍ଦର ଘର ବି ମଧ୍ୟ ଆମେ ଦେଖିଥିଲୁ। ମତେ ବହୁତ ଖୁସି ଲାଗିଲା, କାହିଁକି ନା ମିଷ୍ଟର ବଳିଆ ସିଂ ଭାଇ ବରକୁଦାରେ ମୋର ଗୋଟେ ଭିଡିଓରେ ପାଖାପାଖି ମତେ 100 କମେଣ୍ଟ କରିଥିଲେ ତାଙ୍କ ଗାଁକୁ ଆସିବା ପାଇଁ। ଆଉ ମୋ ଭାଇଙ୍କ କମେଣ୍ଟ ରଖି ମୁଁ ପଳେଇ ଆସିଥିଲି ବରକୁଦା ଗାଁ ବୁଲିବା ପାଇଁ। ବରକୁଦାରେ ଥିବା ବହୁତ ସୁନ୍ଦର ଗାଁ ବୁଲି, ବରକୁଦାରେ ଥିବା ହନୁମାନଙ୍କ ମନ୍ଦିର ଦେଖି ଆମେ ପଳେଇ ଆସିଥିଲୁ ବରକୁଦାର ମେଳନ ପଡ଼ିଆକୁ। ଆଉ ଏପଟେ ବହୁତ ସୁନ୍ଦର ମେଳନ ପଡ଼ିଆ ପାଖରେ ଆଉ ଗୋଟିଏ ଖେଳ ପଡ଼ିଆ ମଧ୍ୟ ରହିଥିଲା। ଆଉ ବରକୁଦା ଗାଁ ବୁଲା ସରିବା ପରେ ମୁଁ ବାହାରି ପଡ଼ିଥିଲି ବରକୁଦାରେ ଥିବା ଆରିଆନ କଲେଜ ପାଖକୁ। ଆଉ ଏମିତି କିଛି ଆଗକୁ ଆସିଲା ପରେ ବରକୁଦାରେ ଥିବା ବହୁତ ସୁନ୍ଦର ଆରିଆନ କଲେଜଟି ଆମେ ଦେଖିଥିଲୁ। ଆଉ ସେଠାରେ ବହୁତ ସୁନ୍ଦର ସୁନ୍ଦର ଘର ମଧ୍ୟ ରହିଥିଲା।
ବର୍ତ୍ତମାନ ମୁଁ ବରକୁଦା ଗାଁ ବୁଲିକି ଆସିଲି। ମତେ ବରକୁଦା ଗାଁ ବହୁତ ଭଲ ଲାଗିଲା। ଏବେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ଗାଁକୁ, ମୁଁ ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କ ଗାଁରେ ପହଞ୍ଚୁଛି।